ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ସରସରା ଗ୍ରାମର ମୁଖ୍ୟ ରାସ୍ତା ବରଗଡ଼ ବଲାଙ୍ଗୀର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାର ସଫାଇ କାମ ଆଜି ସରସରା ଗ୍ରାମର ଉତ୍ସାହୀ ଯୁବକ ଆଶିଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ସଫେଇ କାମ ହୋଇଯାଇଛି। ଦୀର୍ଘ ଦିନ ଧରି ଏହି ରାସ୍ତା ଅଣଓସାରିଆ ଅରଣ୍ୟ ଭଳି ହେବା ସାଙ୍ଗକୁ ରାସ୍ତାର ଉଭୟ ପାର୍ଶ୍ୱରେ ମଳତ୍ୟାଗ ସାଙ୍ଗକୁ ରାସ୍ତାଟି ଆବର୍ଜନାପୂର୍ଣ୍ଣ ହୋଇ ଅଣଓସାରିଆ ହୋଇଥିଲା। ଏହି ଗ୍ରାମରେ ସ୍କୁଲ, ପଞ୍ଚାୟତ ଅଫିସ, କୃଷି ସମବାୟ ସମିତି, ପ୍ରାଣୀଧନ କେନ୍ଦ୍ର, ଡାକଘର ଆଦି ରହିଥିବା ଯୋଗୁଁ ଏହି ରାସ୍ତାରେ ପ୍ରତ୍ୟହ ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ ବହୁ ଲୋକ ଯିବା ଆସିବା କରିଥାନ୍ତି। ତେଣୁ ରାସ୍ତାରେ ଯିବା ଆସିବା ପାଇଁ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଦୀର୍ଘ ଦିନର ଅପେକ୍ଷା ସତ୍ତ୍ୱେ ପଞ୍ଚାୟତ ପକ୍ଷରୁ କିଛି ପଦକ୍ଷେପ ନେଇ ନଥିବାରୁ ଗାଁର ଅନେକ ସ୍ୱେଚ୍ଛାସେବୀ ଯୁବକଙ୍କୁ ନେଇ ଶ୍ରୀ ଆଶିଷ କୁମାର ମିଶ୍ର ଉକ୍ତ ରାସ୍ତାଟିର ସଫେଇ କାମ ନିଜ ହାତକୁ ନେଇ ସମ୍ପାଦନ କରିଛନ୍ତି। ବର୍ତ୍ତମାନ ଏହି ରାସ୍ତାର ସଫାଇ କାମ ପାଇଁ ଅଞ୍ଚଳରେ ବେଶ ପ୍ରଶଂସା କରାଯାଉଛି।
ପଞ୍ଚାୟତର ମୁଖ୍ୟ ରାସ୍ତା ଯେନ୍ ଅଛି, ମେନ୍ ରାସ୍ତା ଯେନ୍ ଅଛି, ଆମର ହଜାର ହଜାର ଲୋକ ଅନା ଜାନା କରୁଛେ। ପଞ୍ଚାୟତରେ ସରସରା ପଞ୍ଚାୟତ ଅଫିସ, ସରସରା ସୋସାଇଟି ଆଉ ଗୋଟେ ବହୁତ ଅଫିସ ଅଛି, ଯେନ୍ଥିକି ଲୋକମାନେ ବିଲଙ୍ଗ କରୁଛନ୍। ପ୍ରାୟ ଛଅ ସାତଟା ପଞ୍ଚାୟତର ଲୋକ ଆନା ଜାନା ଏଇ ରାସ୍ତାରେ କରୁଛନ୍। ଯେନ୍ ରାସ୍ତାର ବହୁତ ଖରାପ ହେଇଯାଇଥିଲା। ରାସ୍ତା ଇପାଲ ସଫା ପୁରା ଜଙ୍ଗଲ ବି ଡାଲ ପତର ଗଛ ଖୁଣ୍ଟ ହେଇଯାଇଥିଲା। ପ୍ଲସ୍ ରାସ୍ତା ଏ ସାଇଡ୍ ଦୁଇ ସାଇଡ୍ରେ ଲୋକମାନେ ଝାଡ଼ା ବସି ପୁରା କେଚକେଚା ହେଇଥିଲା। ସେ ରାସ୍ତାକି ଆମେ ସରସରା ପଞ୍ଚାୟତ ଅଧିକାରୀ ସରପଞ୍ଚ ଆଜ୍ଞାକୁ କହିଲୁ ରାସ୍ତା ସଫା କରବାର୍ ଲାଗି। ପ୍ରାୟ 2 ବରଷ ହେଲାନ କୁହାହଉଛି, କିଏ ହେବେ କିଛି ସଫାସୁଫି କରବାର୍ କାମ ନାଇଁ କଲେ। ତାହେଲେ ଆମର ଗାଁର ସରସରା ପଞ୍ଚାୟତର ଯୁବମାନେ, ବିଶେଷ କରି ବିଶିଷ୍ଟ ସମାଜସେବୀ ଆଶିଷ ମିଶ୍ରଙ୍କ ତତ୍ତ୍ୱାବଧାନରେ, ତାଙ୍କ ମୁଖ୍ୟ ତତ୍ତ୍ୱାବଧାନରେ ରାସ୍ତା ସଫା କାର୍ଯ୍ୟକ୍ରମ ଆଜି ଚାଲିଛି। ଆଉ ରାସ୍ତା ପ୍ରାୟ ପୁରା ସଫା କରା ହେବା, ପୁରା ପଞ୍ଚାୟତ ରାସ୍ତାଟା ହିଁ ଟୋଟାଲ ସଫା କରୁଛୁ ଆମେ। ଆଜି ରାସ୍ତା ସଫା କରବାର ଦେଖି ଲୋକଙ୍କର ବହୁତ ପ୍ରଶଂସା କରୁଛନ୍।
ଗୋଟେ ବର୍ଷ ହେଇଗଲା, ଆମ ସରସରା ଗାଁରୁ ବଲାଙ୍ଗୀର ରାଜପଥକେ ସଂଯୋଗ କରିଥିବା ଏହି ରାସ୍ତା ବହୁତ ଆବର୍ଜନାପୂର୍ଣ୍ଣ ଥିଲା। ଏହି ରାସ୍ତା ଏତେ ଅଣଅସରିଆ ହେଇଯାଇଥିଲା ଯେ ମାନେ ଆମର ଗୋଟେ ସ୍କୁଲ ଅଛି, ହାଇସ୍କୁଲଟା ଅଛି, ସୋସାଇଟି ଅଛି, ସବୁ ଗାଁର ଚାଷୀମାନେ ଆସୁଛନ୍ତି, ସ୍କୁଲର ଛାତ୍ରଛାତ୍ରୀମାନେ ଆସୁଛନ୍ତି। ଆସିଲା ବେଲେ ଗୋଟେ ଗାଡ଼ି ଆସିଲେ ଏତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେଟା କହିଲେ ନ ସରେ। ଏଣୁ ଆଜିର ଦିନରେ କାଲି ସ୍ୱଚ୍ଛ ଭାରତ ମିଶନର ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ହେବା, ତାର ଆଗର ଦିନରେ ଆମର ଗାଁର ସମାଜସେବୀ ଆଶିଷ ମିଶ୍ରର ତତ୍ତ୍ୱାବଧାନରେ ଏହି ଆବର୍ଜନାପୂର୍ଣ୍ଣ ରାସ୍ତା ବର୍ତ୍ତମାନ ସଫେଇ କାମରେ ଚାଲିଛି। ସେଥିପାଇଁ ମୋର ତରଫରୁ, ଆମର ସରସରା ଗ୍ରାମବାସୀ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you sir.
ଆମର ଯେନ୍ ଗାଁ ରାସ୍ତାଟା ଯାଇଛି, ଯେନ୍ଟାକି ଆମର NH 201 ଆମର ଗାଁ ଭିତରୁ ସଂଯୋଗ ହେଇଛି, ମାନେ ଭୀଷଣ ଭାବରେ ଏତିକି କୁହୁଡ଼ା ହେଇଥିଲା ଯେ ଆମେ ଯେହେତୁ ଡେଲି ଆନା ଜାନା କରୁଛୁ, ଆମକୁ ସେ ଜିନିଷଟା ଦେଖି ଦେଖି ବହୁତ ବିରକ୍ତ ଲାଗିଛି, ବହୁତ କେଚକେଚା ଲାଗୁଥିଲା। ପ୍ଲସ୍ ଏଠୁ ଯେହେତୁ ପଞ୍ଚାୟତ ମୁଖ୍ୟ କିମ୍ବା କେନ୍ସି ଆମର ବରଗଡ଼ରୁ ବି ପ୍ରଶାସନିକ ଆମର ବ୍ଲକ ତରଫରୁ ବି କିଛି କେନ୍ସି କାମ ନାଇଁ ହେଲା। ତ ଦୃଷ୍ଟିରୁ ମୁଇଁ ଯେହେତୁ ମୋତେ ବହୁତ ଖରାପ ଲାଗିଲା, ମୁଇଁ ଆମର ଗାଁ ସମସ୍ତଙ୍କୁ ଧରିକିରି ଅନେକ ସ୍ୱେଚ୍ଛାସେବୀ ମୋତେ ସହଯୋଗ କରିବା ଦ୍ୱାରା ଆଜି ଆମେ ଦେଖିଛୁ କାମ ଚାଲିଛି, କାମ ହୁଏତ ସମ୍ପୂର୍ଣ୍ଣ ହେଇପାରେ। ଏଠୁ ବିଶେଷ କରି ପ୍ରମୋଦ ଭୋଇ ଆଉ ସୁନୀଲ ପ୍ରଧାନ ମୋତେ ଭଲେଣ୍ଟିୟରଲି ଏବେ ମୁଁ କାମ ଷ୍ଟାର୍ଟ କଲା ପରେ ଆସିକି ସେମାନେ ବି ସହଯୋଗ କରିଛନ୍, ତଥା ବରଗଡ଼ର କେତେ ପିଲା, ଆମର ସରସରା ଗାଁର ବି ଅନେକ ସ୍ୱେଚ୍ଛାସେବୀ ଆସିଛନ୍, ସେଥିର୍ଲାଗି ତାହାକୁ ବି ଧନ୍ୟବାଦ। ଆଗାମୀ ଦିନ ହୁଏତ ସମସ୍ତେ ମିଶିକି ସବୁଦିନ ଗାଁକେ ଠିକ୍ କରି ରଖିପାରମା ବୋଲି ମୋର ଆଶା। ଧନ୍ୟବାଦ।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।